ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା। ଅଫିସରେ ଜେରା କରୁଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ସାମ୍ନାକୁ ଆସିଲା ସୌମ୍ୟଙ୍କ ଡାଏରୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ନେଇ ଲେଖିଛନ୍ତି ଅନେକ ଦୁଃଖଭରା କାହାଣୀ। ଟିଏମସି ସାଂସଦ ଶାନ୍ତନୁ ସେନ ସସ୍ପେଣ୍ଡ। ପେଗାସସ୍ ପ୍ରସଙ୍ଗରେ ବିବୃତି ରଖୁଥିବା ବେଳେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ହାତରୁ କାଗଜ ଛଡ଼ାଇ ଚିରି ଫିଙ୍ଗିଥିଲେ। ଅଶୋଭନୀୟ ଆଚରଣ ପାଇଁ ମୌସୁମୀ ଅଧିବେଶନରୁ ନିଲମ୍ବନ କଲେ ଅଧ୍ୟକ୍ଷ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ତୃତୀୟ ଲହର ପ୍ରସ୍ତୁତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସେପଟେ ରାଜ୍ୟରେ 2000 ତଳେ କରୋନା ସଂକ୍ରମଣ। ଦିନକରେ ଆଉ 69 ଜଣଙ୍କ ଜୀବନ ନେଲା ମହାମାରୀ। 24 ଘଣ୍ଟାରେ ଦେଶରେ 35,000 ଆକ୍ରାନ୍ତ, 483 ମୃତ। ନୂଆପଡ଼ା ସିନାପାଲି ଥାନା ପାଟଦ୍ରହା ରିଜର୍ଭ ଫରେଷ୍ଟ ଅଞ୍ଚଳରୁ ମାଓ କ୍ୟାମ୍ପ ଠାବ। କମ୍ବିଂ ବେଳେ ଜବତ ହେଲା 5 ବନ୍ଧୁକ ସହ ଡିଟୋନେଟର, ଆଇଇଡି। 7 ନକ୍ସଲ ଛତ୍ରଭଙ୍ଗ ଦେଇଥିବା ସିଆରପିଏଫ୍ ପକ୍ଷରୁ ସୂଚନା। ଜମ୍ମୁ କାଶ୍ମୀରର ସୋପର ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କୀ ନିହତ। ଏବେ ବି ସର୍ଚ୍ଚ ଅପରେସନ ଜୋରଦାର। ସେପଟେ କାଶ୍ମୀର ଅଖନୁର ଅଞ୍ଚଳରେ ପାକିସ୍ତାନୀ ଡ୍ରୋନକୁ ଖସାଇଲେ ସୁରକ୍ଷାକର୍ମୀ। 5 କେଜି ଆଇଇଡି ଜବତ। ସରିଲା ମହାପ୍ରଭୁଙ୍କ ଜନ୍ମବେଦୀ ଲୀଳା। ଆଜି ରତ୍ନ ସିଂହାସନକୁ ଫେରିବେ ମହାପ୍ରଭୁ। ଅପରାହ୍ନ 4ଟାରେ ଗୋଟିଏ ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ ହେବେ ଦାରୁଦିଅଁ। ରସଗୋଲା ଖୁଆଇ ମା ମହାଲକ୍ଷ୍ମୀଙ୍କର କରିବେ ମାନଭଞ୍ଜନ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆସନ୍ତା 3 ଦିନ ଧରି ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ବର୍ଷାରେ ବେହାଲ ମହାରାଷ୍ଟ୍ର। ବିଭିନ୍ନ ସ୍ଥାନରେ କାନ୍ଥ ଭୁଶୁଡ଼ି 5 ମୃତ, 10ରୁ ଅଧିକ ଆହତ।